ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବା ତିନୋଟି ରାଶି ବିଷୟରେ, ଯେଉଁମାନେ ନିଜ ସ୍ତ୍ରୀକୁ ଖୁସି କରିପାରନ୍ତି ନାହିଁ। ଏବଂ ଯେମିତି ଜାଣିଛନ୍ତି, ଆଜିକା ଡେଟ୍ରେ ତିନିଟି ରାଶିର ପୁରୁଷ ସବୁବେଳେ ଚେଷ୍ଟା କରନ୍ତି ନିଜ ସ୍ତ୍ରୀକୁ ଖୁସି କରିବା ପାଇଁ, କିନ୍ତୁ କୌଣସି ଜ୍ୟୋତିଷଶାସ୍ତ୍ର ଅନୁସାରେ ସେମାନଙ୍କ ସ୍ତ୍ରୀ ସହିତ ଭଲ ପଟେ ନାହିଁ କିମ୍ବା ସେମାନେ ଜାଣିଶୁଣି ନିଜ କର୍ମ ଅନୁସାରେ ଫଳ ପାଇଥାନ୍ତି। ମଣିଷର ସ୍ୱଭାବ ଓ ଚିନ୍ତାଧାରା ସେମାନେ ପରିଚୟ ଦେଇଥାଏ। ଆଜି ଆମେ ଏପରି ତିନିଟି ରାଶି ପୁରୁଷମାନଙ୍କ ବିଷୟରେ, ଯିଏ ନିଜ ସ୍ତ୍ରୀକୁ କେବେ ବି ଖୁସି କରିପାରନ୍ତି ନାହିଁ। ପ୍ରଥମରେ ହେଲା ମୀନ ରାଶି। ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ମଧ୍ୟରୁ ସବୁଠୁ ଶେଷରେ ଆସିଥାଏ ମୀନ ରାଶି। ଯଦି ଆମେ ଏଇ ରାଶିର ପୁରୁଷମାନଙ୍କ ବିଷୟରେ କହିବା, ତେବେ ଏମାନେ ନିଜ ସ୍ତ୍ରୀକୁ କେବେ ଖୁସି କରିପାରନ୍ତି ନାହିଁ। ଏହି ପୁରୁଷମାନେ ନିଜ ସ୍ତ୍ରୀକୁ ସବୁ କାମରେ ଦୋଷ ବାହାର କରନ୍ତି। ଏମାନେ ଯେତେ କାମ କରିଲେ ବି ପ୍ରଶଂସା କରନ୍ତି ନାହିଁ। ଏହି କାରଣ ପାଇଁ ଭଲ ପାଇବାର ସମ୍ପର୍କ ଖରାପ ହୋଇଥାଏ। ସ୍ୱଭାବରେ ଏହି ପୁରୁଷମାନେ ସିଧା ସିଧା ହୋଇଥାନ୍ତି। ଏଥିପାଇଁ ଝିଅମାନେ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି, କିନ୍ତୁ ବିବାହ ପରେ ଏମାନେ ନିଜ ସ୍ତ୍ରୀ ମଧ୍ୟରେ ଦୋଷ ଖୋଜିଥାନ୍ତି। ଯଦି ଆପଣ ମୀନ ରାଶିର ବ୍ୟକ୍ତି ତାହେଲେ ଅଟନ୍ତି, ତାହେଲେ ଆପଣ ନିଜ ସ୍ତ୍ରୀକୁ ଭଲ ପାଆନ୍ତୁ ଏବଂ ଏହାଦ୍ୱାରା ଆପଣ ସମ୍ପର୍କ ମଜବୁତ ହୋଇଥାଏ। ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରଖିବା ପାଇଁ ହେଉଛି ଦୁଇ ଜଣ ଭିତରେ ବୁଝାମଣା। ଯଦି ଦୁଇ ଜଣ ଭିତରେ ବୁଝାମଣା ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ଲଭ୍ ଲାଇଫ୍ କିମ୍ବା ଆପଣ ଫ୍ୟାମିଲି ଲାଇଫ୍ ନିଶ୍ଚିତ ଆପଣଙ୍କର ଭଲରେ ଯିବ। ନେକ୍ସଟ ରାଶି ହେଲା ବୃଷ ରାଶି। ଯେମିତି ଜାଣିଛନ୍ତି, ବୃଷ ରାଶିର ବ୍ୟକ୍ତିମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ବୃଷ ରାଶିର ପୁରୁଷ ନିଜ ସ୍ତ୍ରୀକୁ ଖୁସି ନ କରିବା ପଛରେ ଗୋଟେ କାରଣ ଥାଏ। ତାହା ହେଲା ନିଜର ଭଲ ପାଇବାକୁ ପ୍ରକାଶ ନ କରିବା। କାହିଁକିନା ଏମାନେ ଲାଜୁଆ ସ୍ୱଭାବର ହୋଇଥିବାରୁ ନିଜର ମନ କଥା କହିପାରନ୍ତି ନାହିଁ। ଏମାନଙ୍କୁ ଆମେ ଧୋକାବାଜ କହିପାରିବା ନାହିଁ, କିନ୍ତୁ ନିଜର ଭଲ ପାଇବା ପ୍ରକାଶ ନ କରିବା ହେତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହୋଇଥାଏ। ଯଦି ଆପଣ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ତେବେ ନିଜ ସ୍ତ୍ରୀକୁ ନିଜର ମନ କଥା ଖୋଲି କୁହନ୍ତୁ ଏବଂ ଦୁଇ ଜଣ ଭିତରେ ବୁଝାମଣା ଠିକ୍ ରଖନ୍ତୁ। ତା ସହିତ ମଝିରେ ମଝିରେ ସ୍ତ୍ରୀ ସହିତ ଆପଣ ଯାହା ବି ଆପଣଙ୍କ ମନରେ ଯାହା ବି ଅଛି, ଆପଣ ତାଙ୍କୁ ପ୍ରକାଶ କରନ୍ତୁ, କୁହନ୍ତୁ, କିମ୍ବା ସ୍ୱାମୀ ସ୍ତ୍ରୀ ବସି ନିଜର ଫ୍ୟାମିଲି ଲାଇଫ୍ କିମ୍ବା ଆପଣଙ୍କର ଭବିଷ୍ୟତ ବିଷୟରେ ଆପଣ ଦୁଇ ଜଣ ଆଲୋଚନା କରନ୍ତୁ, ଯଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ଭଲ ରହିବ ଏବଂ ଦୁଇ ଜଣ ଭିତରେ ବଣ୍ଡିଂ ଭଲ ରହିବ। ସେକେଣ୍ଡ ରାଶି, ଥାର୍ଡ଼ ରାଶି ହେଲା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ବୁଦ୍ଧିମାନ ହୋଇଥାନ୍ତି। ଏଇ ବ୍ୟକ୍ତିର ପୁରୁଷମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି ସତ, କିନ୍ତୁ ଏମାନେ ନିଜ ସ୍ତ୍ରୀକୁ ଖୁସି ରଖିପାରନ୍ତି ନାହିଁ। କନ୍ୟା ରାଶିର ପୁରୁଷ ସ୍ତ୍ରୀକୁ ଖୁସି ନ ରଖିବା ପଛରେ ଗୋଟେ କାରଣ ଥାଏ। ତାହା ହେଲା ଏମାନେ ନିଜ ସ୍ତ୍ରୀକୁ ସବୁବେଳେ ନିୟନ୍ତ୍ରଣ ରଖିଥାନ୍ତି, କେବେ ବି ସ୍ୱାଧୀନତା ଦେଇନଥାନ୍ତି। ସବୁ ସ୍ତ୍ରୀମାନେ ଚାହାନ୍ତି ସେମାନଙ୍କୁ ବି ସ୍ୱାଧୀନତା ମିଳୁ, କିନ୍ତୁ ଏମାନେ ସବୁବେଳେ ନିଜ ସ୍ତ୍ରୀକୁ ନିୟନ୍ତ୍ରଣ ରଖିଥିବା ହେତୁରୁ ସେମାନଙ୍କୁ ପ୍ରୋବ୍ଲେମ୍ ଆସିଥାଏ। ଏଇ ରାଶିର ପୁରୁଷମାନେ ପ୍ରଥମେ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ପରେ ଏମାନେ ନିଜ ସ୍ତ୍ରୀକୁ ନିୟନ୍ତ୍ରଣ ରଖିଥାନ୍ତି। ଯଦି ଆପଣ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣ ନିଜ ସ୍ତ୍ରୀକୁ ଅଳ୍ପ ବହୁତ ସ୍ୱାଧୀନତା ଦିଅନ୍ତୁ, କାରଣ ଆଜିକା ଦୁନିଆରେ ସ୍ୱାଧୀନତା ସମସ୍ତଙ୍କର ଅଧିକାର ଏବଂ ଦରକାର ମଧ୍ୟ। ଏହାଦ୍ୱାରା ଭଲ ପାଇବା ଆପଣଙ୍କର ବଢ଼ିଥାଏ। ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମନେ ରଖନ୍ତୁ, ଯଦି ସମ୍ପର୍କ ଭଲ ରଖିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ସେ ତିନୋଟି ରାଶିର ହେଇଥାନ୍ତୁ କିମ୍ବା 12ଟି ରାଶିର ବ୍ୟକ୍ତି ହେଇଥାନ୍ତୁ, ଲାଇଫରେ ମନେ ରଖନ୍ତୁ, ଯଦି ଚାହୁଁଛନ୍ତି ଜୀବନସାଥୀ ସହିତ ସୁଖ ରହିବା ପାଇଁ, ତାହେଲେ ଆଗେ ତାଙ୍କର ମନର କଥା ବୁଝନ୍ତୁ। ଯଦି ଆପଣ ତାଙ୍କର ମନର କଥା ନ ବୁଝିପାରିବେ, ତାହେଲେ ଆପଣ ସ୍ୱାମୀ ହେବାର କିଛି ଲାଭ ନାହିଁ। କାରଣ ଯଦି ସ୍ତ୍ରୀଙ୍କ ମନ କଥା ଆପଣ ସ୍ୱାମୀ ହୋଇ ନ ବୁଝିପାରିବେ, ତାହେଲେ ସେ କାହାଠୁ ପ୍ରକାଶ କରିବେ? ଏବଂ ତା ସହିତ ଆପଣଙ୍କ ଦୁଇ ଜଣ ଭିତରେ ଯାହା ବି ସୁଖ, ଆପଣ ସେ ଶାରୀରିକ ସୁଖ ହେଉ, ମାନସିକ ସୁଖ ହେଉ କିମ୍ବା ଆପଣ ଧନ ଦୌଲତ ସୁଖ ହେଉ, ଯାହା ବି ସୁଖ ଆପଣ ପାଉଛନ୍ତି କିମ୍ବା ଚାହୁଁଛନ୍ତି କରିବା ପାଇଁ, ସ୍ତ୍ରୀଙ୍କ ସହିତ ଆପଣ ସେୟାର କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦୁଇ ଜଣଙ୍କର ବଣ୍ଡିଙ୍ଗ ଭଲ ରହିବ, ଭଲ ପାଇବା ମଧ୍ୟ ବଢ଼ିବ ଏବଂ ଭଲ ପାଇବା ନିବିଡ଼ ମଧ୍ୟ ହେବ, ଯେଉଁଦ୍ୱାରା କି ଆପଣ ସେ ଭାବିବେ ଯେ ହଁ, ମୋ ସ୍ୱାମୀ ମୋତେ ମହତ୍ତ୍ୱ ଦେଉଛନ୍ତି, ମୋତେ ପଚାରୁଛନ୍ତି କିମ୍ବା ମୋର ରାୟ ନେଉଛନ୍ତି। ହୁଏତ ଆପଣଙ୍କ ଇଚ୍ଛାରେ ଆପଣ ଯେକୌଣସି କାମ କରିପାରିବେ, କିନ୍ତୁ ଯେହେତୁ ଯାହାକୁ ଆପଣ ଅର୍ଦ୍ଧାଙ୍ଗିନୀ କରି ନେଇକି ଆସିଛନ୍ତି, ଜୀବନ ସାରା ଯାହାକୁ ଆପଣ ପାଖରେ ରଖିବେ କିମ୍ବା ସ୍ତ୍ରୀ କରି ଆପଣ ରଖିବେ, ଆପଣ ଯେମିତି ଚାହିଁବେ ସେମିତି ତାଙ୍କୁ ଚଲେଇ ପାରିବେ। କିନ୍ତୁ ତାଙ୍କୁ କିଛି ସ୍ୱାଧୀନତା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ। ନିଶ୍ଚିତ ଆପଣଙ୍କୁ ସେ ଭଲ ପାଇବା ବୁଝିବେ ଏବଂ ଆପଣ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସବୁବେଳେ ଭଲ ରହିବ। କିନ୍ତୁ 90% ପୁରୁଷଙ୍କର ବର୍ତ୍ତମାନ କମ୍ପ୍ଲେନ୍ ଯେ ସ୍ତ୍ରୀମାନେ ଆମକୁ ଭଲ ପାଉନାହାନ୍ତି, ସ୍ୱାମୀମାନେ ଭଲ ପାଉନାହାନ୍ତି। ବହୁତ ଲୋକଙ୍କର କମ୍ପ୍ଲେନ୍ ଆସୁଛି, ପ୍ରତ୍ୟେକ ଦିନ ଭିଡ଼ିଓ କଲ୍ ବି ଆସୁଛି। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଭଲ ରଖିବା ପାଇଁ ପୁଅମାନେ ଶୁକ୍ର ଗ୍ରହକୁ ଷ୍ଟ୍ରଙ୍ଗ ରଖନ୍ତୁ ଏବଂ ଝିଅମାନେ ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ ରଖନ୍ତୁ। ତାହେଲେ ଯାଇକି ଦୁଇ ଜଣ ଦୁଇ ଜଣ ଭିତରେ ସମ୍ପର୍କ ସବୁବେଳେ ଭଲ ରହିବ ଏବଂ ଦୁଇ ଜଣ ଭିତରେ ଭଲ ପାଇବା ମଧ୍ୟ ଭଲ ରହିବ। ତା ସହିତ ମନେ ରଖନ୍ତୁ, ପୁଅମାନେ ସବୁବେଳେ ଟିକେ ଜିନିଷକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଝିଅମାନେ କେବେ ବି ଘର ଭିତରେ ବହୁତ ଲେଡ଼ିସ୍ ବି ଅଛନ୍ତି ଯେଉଁମାନେ ଚାକିରି କରିନାହାନ୍ତି, ଘରେ ବି ଅଛନ୍ତି। କାରଣ ତାଙ୍କର ଦୁନିଆ ଆପଣଙ୍କ ସ୍ୱାମୀ, ଛୁଆ ପିଲା, ଶାଶୁ ଶ୍ୱଶୁର, ଏ ହେଉଛି ଜିନିଷ। କିନ୍ତୁ ଆପଣ ତ ବାହାରକୁ ସବୁବେଳେ ଏନି ଟାଇମ୍ ପଳେଇଲେ ଆପଣ ମାଇଣ୍ଡ ଫ୍ରି ହେଇଗଲା। କିନ୍ତୁ ତାଙ୍କ ମାଇଣ୍ଡ ଫ୍ରି କରିବା ପାଇଁ ଆପଣ ଯେତେବେଳେ ବି ଘରକୁ ଆସୁଛନ୍ତି କିମ୍ବା ସେ ଅଫିସରେ ଛୁଟି ହେଉ କିମ୍ବା ଯେକୌଣସି ବି ଛୁଟି ଦିନମାନଙ୍କରେ ସ୍ତ୍ରୀ ସହିତ ସମୟ ବିତାନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ତାଙ୍କୁ ଭଲ ଲାଗିବ ଏବଂ ସେ ଆପଣଙ୍କର ତାଙ୍କର ମନର କଥା କହିପାରିବେ। ଆଟଲିଷ୍ଟ ତାଙ୍କର ମନର କଥା ଟିକେ ଆପଣମାନେ ଶୁଣନ୍ତୁ ସ୍ତ୍ରୀରେ, ଯେହେତୁ ସିଏ ଆପଣ ଦିନ ସାରା ଘରେ ରହୁଛନ୍ତି। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମମାନଙ୍କୁ ଖୁସି ଦେଉଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବହୁତ, ମୁଁ ଦେଖୁଛି, କିନ୍ତୁ ଲାଇକ୍ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓରେ ନିଶ୍ଚିତ ଟିକେ ଲାଇକ୍ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ଯେ ଆପଣମାନେ ଆମ ଭିଡ଼ିଓକୁ ପସନ୍ଦ କରୁ। ଯଦି ବି ଆପଣ ଭିଡ଼ିଓ ମାନଙ୍କୁ ପସନ୍ଦ ନ ଲାଗୁଥାଏ, ଡିସଲାଇକ୍ ମଧ୍ୟ ବି କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଯଦି ଲାଇଫ୍ରେ କିଛି ସମସ୍ୟା କିଛି ଥାଏ, ଆମ ସହିତ ସେୟାର କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।